ଆଜିକାଲିର ଯୁବପିଢ଼ି ଘରେ ଖାଦ୍ୟ ଖାଆନ୍ତୁ କି ନାହିଁ, କିନ୍ତୁ ବାହାରେ ଖାଇବାକୁ ବହୁତ ପସନ୍ଦ କରନ୍ତି। ଆମେ ସମସ୍ତେ ଭଲ ଭାବରେ ଜାଣିଛୁ ଯେ ଜଙ୍କ ଫୁଡ୍ ଆମ ସ୍ୱାସ୍ଥ୍ୟ ପାଇଁ କେତେ ହାନିକାରକ। ଏହା ଜାଣିବା ସତ୍ତ୍ୱେ ଜଙ୍କ ଫୁଡ୍ ବା ଫାଷ୍ଟ ଫୁଡ୍ ଖାଇବା ଅଭ୍ୟାସ ସହଜରେ କେହି ବି ଛାଡ଼ିପାରନ୍ତି ନାହିଁ। ଆଉ ଫଳସ୍ୱରୂପ ଆପଣମାନଙ୍କର ଓଜନ ବୃଦ୍ଧି ପାଇବା ସହିତ ଅନେକ ସ୍ୱାସ୍ଥ୍ୟଗତ ସମସ୍ୟା ଦେଇ ଆପଣମାନେ ଗତି କରନ୍ତି। ବିଶେଷଜ୍ଞମାନଙ୍କ କହିବା କଥା ଯେ ଫାଷ୍ଟଫୁଡ୍ ଖାଇବା ଦ୍ୱାରା ମଣିଷର ସ୍ମରଣ ଶକ୍ତି କମି କମି ଚାଲିଥାଏ। ଏହା ବ୍ୟତୀତ ପାଚନ ସମସ୍ୟା ଓ ମାନସିକ ବିଷାଦଗ୍ରସ୍ତ ହେବାର ମଧ୍ୟ ସମ୍ଭାବନା ରହିଛି। ଏମିତିରେ ବି ଅନେକ ଲୋକ ଫାଷ୍ଟଫୁଡ୍ ଖାଇବା ଅଭ୍ୟାସ ସହଜରେ ଛାଡ଼ିପାରନ୍ତି ନାହିଁ। ଆଉ ଯଦି ଆପଣମାନେ ବି ଫାଷ୍ଟଫୁଡ୍ ବର୍ଜନ କରିପାରୁନାହାନ୍ତି, ତେବେ ଜାଣନ୍ତୁ ଜଙ୍କ ଫୁଡ୍ ଛାଡ଼ିବାର ଉପାୟ। ପୁରୁଣା ଅଭ୍ୟାସକୁ ଛାଡ଼ିବା ସହଜ ହୋଇନଥାଏ, କିନ୍ତୁ ଯଦି ଆପଣ ମନରେ କୌଣସି କଥାକୁ ସ୍ଥିର କରୁଛନ୍ତି କିମ୍ବା ତାକୁ କରିବା ପାଇଁ ମନରେ ଦୃଢ଼ତା ଆଣୁଛନ୍ତି, ତାହେଲେ ଆପଣ ତାହା ନିଶ୍ଚୟ ଭାବରେ କରିପାରିବେ। ସେହିପରି ଭାବରେ ଜଙ୍କ ଫୁଡ୍ ଛାଡ଼ିବାକୁ ମନରେ ଏକ ଦୃଢ଼ତା ଆଣନ୍ତୁ। ସବୁଠାରୁ ପ୍ରଥମେ ଆପଣ ଜାଣିବା ଦରକାର ଯେ କେଉଁ ଜିନିଷ ଦେଖିଲେ ଆପଣଙ୍କର ଖାଇବାର ଇଚ୍ଛା ଜାଗ୍ରତ ହେଉଛି। ଯେମିତିକି ଯଦି ଆପଣଙ୍କୁ କୌଣସି ସମୟରେ ମିଠା ଖାଇବାକୁ ଇଚ୍ଛା ହେଉଛି, ତେବେ ଆପଣ ତାହା ନକରି ୱାକ୍ରେ ଚାଲିଯାଆନ୍ତୁ। ଆପଣ ନିଜର ପ୍ରତିଦିନ ଖାଇବା ରୁଟିନରେ ମଧ୍ୟ ପରିବର୍ତ୍ତନ ଆଣିପାରିବେ। ଯଦି ଆପଣ ଖାଇବାରେ ଚକୋଲେଟ୍ କିମ୍ବା ମିଠା ଅଥବା କ୍ରିମ୍ ଜିନିଷ ଖାଇବାକୁ ପସନ୍ଦ କରୁଛନ୍ତି, ତେବେ ତାକୁ ଆପଣ ହର୍ବାଲ ଚାରେ ପରିବର୍ତ୍ତନ କରିପାରିବେ। ଆଉ ଯଦି ବୋର୍ ହେବା ସମୟରେ ଆପଣଙ୍କୁ ଇଚ୍ଛା ହେଉଛି, ତେବେ ଗୁଜୁରାତି ଚୋବାନ୍ତୁ। ମିଲ୍ ପ୍ଲାନ୍କୁ ବଦଳାନ୍ତୁ। ଏଥିରେ ହଳଦୀ ଭଳି ଜିନିଷ ଆଡ଼୍ କରନ୍ତୁ। ଏପରି କରିବା ଦ୍ୱାରା ଅନ୍ୟ କୌଣସି ଜିନିଷ କଥା ମନେ ପଡ଼ିବ ନାହିଁ। ମିଲ୍ ପ୍ଲାନ୍ କରିବା ପରେ ସେହି ଅନୁଯାୟୀ ଖାଦ୍ୟ ଗ୍ରହଣ କରନ୍ତୁ। ଆପଣ ଗୋଟିଏ ପେପରରେ ନିଜର ମିଲ୍ ପ୍ଲାନ୍ ଲେଖି କାନ୍ଥରେ ଲଗାଇ ଦିଅନ୍ତୁ, ଯାହାଫଳରେ ଯେତେବେଳେ ବି ଜଙ୍କ ଫୁଡ଼୍ ଖାଇବାକୁ ଇଚ୍ଛା ହେବ ତାକୁ ଦେଖିବେ ଏବଂ ସେହି ଅନୁସାରେ ଖାଦ୍ୟ ଖାଇବେ। Bureau report, K News Odisha.